ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ, ଆମ ଯାତ୍ରା ପରିବାର ତରଫରୁ ପ୍ରଣାମ। ଛୋଟ ଭାଇ ଭଉଣୀଙ୍କୁ ମାନଙ୍କର ଆଶୀର୍ବାଦ। ତ ଖାସ କରି ମନୋଜ ଭାଇ ତରଫରୁ ସମସ୍ତଙ୍କୁ ଆଉ ପ୍ରଣାମ, ଛୋଟମାନଙ୍କୁ ଆଶୀର୍ବାଦ। ତ ଆଜି ନାଟକ ଆମର ବାଙ୍କୀ ତୁଳସୀପୁରରେ ଚାଲିଛି। ଏଠିକି ଆମେ ଆସିଛୁ 2 ଦିନ ପାଇଁ ନାଟକ। ଗୋଟେ ଦିନ ଆଜି ପ୍ରଥମ ଦିନରେ ବାପି ଭାଇ ଆସିନାହାନ୍ତି। ଦେଖନ୍ତୁ, ଆପଣଙ୍କ ଆଗ ସାମ୍ନାରେ କିଏ ଅଛନ୍ତି, ଆପଣମାନେ ଚିହ୍ନିଛନ୍ତି। ଆପଣଙ୍କର ପ୍ରିୟ ମନୋଜ ଭାଇ, ଯିଏକି ବାଳିବଧ ନାଟକର ହନୁମାନ ଆଉ ରାମଜନ୍ମ ନାଟକର ବଶିଷ୍ଠ, ଏମିତି ଅନ୍ୟାନ୍ୟ ବହିରେ ଅନ୍ୟ ଅନ୍ୟ ଅଭିନୟ କରୁଛନ୍ତି, ଲବକୁଶରେ ବାଲ୍ମୀକି। ଆଜି ଭଗବାନଙ୍କର କିଏ ଆଶୀର୍ବାଦ, କିଏ ଲୀଳା ଦେଖନ୍ତୁ, ବାପି ଭାଇ ଆସିନାହାନ୍ତି, ତାଙ୍କ ସ୍ଥାନଟି ଆଜି ପୂରଣ କରିଛନ୍ତି ସେ ମନୋଜ ଭାଇ, ରାମ ଅଭିନୟ କରୁଛନ୍ତି। ସେଇ ଠାକୁର କରନ୍ତୁ, ରଘୁନାଥ କରନ୍ତୁ, ଗଡ଼ିକିଶୋର କରନ୍ତୁ। ଆଉ ଆଜି ରାମ ଅଭିନୟରେ ବହୁତ ଭଲ କରନ୍ତୁ, ଦର୍ଶକମାନଙ୍କ ମନ ଖୁସି ହେଉ, ଦର୍ଶକମାନେ ଭଲ ପାଇବା ଦିଅନ୍ତୁ। ଆଉ ଏତିକି କହିବି, ଆପଣମାନଙ୍କର ଭଲ ପାଇବା ସ୍ନେହ ଯଦି ଆଜି ସେ ରାମ ଅଭିନୟ କରି ଦେଖାଇ ପାରୁଛନ୍ତି, ଆଗକୁ ଆହୁରି ବି ବହୁତ ଷ୍ଟେଜ୍ କରିବେ ରାମ। ଆପଣମାନଙ୍କର କେବଳ ସପୋର୍ଟ, ଭଲ ପାଇବା ରହିବା ଦରକାର। ଆପଣମାନେ ଯେତେ ଭଲ ପାଇବା ଦେବେ, ସେ ଆଗକୁ ବି ଆପଣମାନଙ୍କ ଆଖି ସାମ୍ନାରେ ଏଇ ରାମ ଅଭିନୟରେ ଛିଡ଼ା ହେବେ। ବହୁ ଜାଗାରେ ଆପଣମାନେ ଦେଖିବେ। ଆଉ ତାଙ୍କୁ ପଚାରିବା, ଆଜି କିଛି କହିବେ ଯେ ଓଡ଼ିଶାର ଗଣିତ ଦର୍ଶକ।
ପ୍ରଥମେ ତ ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ଆପଣମାନଙ୍କୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ସଙ୍ଗାତ ଚ୍ୟାନେଲ ଯାତ୍ରା ତରଙ୍ଗ ଲୁଣିସାହିକୁ ସ୍ୱାଗତ। ବର୍ତ୍ତମାନ ଆଜି ତ ଆମେ ଆସିଛୁ ବାଙ୍କୀ ତୁଳସୀପୁର ନିକଟକୁ। ଆମର 2 ଦିନ ନାଟକ ହେବ। ଆଜି ଆମର ଲବକୁଶ, କାଲି ବାଳିବଧ। ତ ଆଜି ଲବକୁଶ ନାଟକରେ ବାପି ଭାଇ ବି ଆସିନାହାନ୍ତି, ତ ତାଙ୍କ ମାନେ ବହୁତ ଆମେ ମିସ୍ କରୁଛୁ, କାରଣ ବାପି ଭାଇ ଆଜି ଆସିନାହାନ୍ତି ଟିକେ ଅସୁବିଧା ସକାଶେ, କାରଣ ଠାକୁର ଆସିଥିଲେ ତାଙ୍କ ଦ୍ୱାରକୁ, ତ ସେଥିପାଇଁ ଆସିପାରିଲେନି। ତ ମୋତେ ଆଜି ରାମ ଅଭିନୟ କରିବା ପାଇଁ ମିଳିଛି, କାରଣ ବାପି ଭାଇ ଆସିନାହାନ୍ତି। ଆପଣମାନେ ଜାଣିଥିବେ ବାପି ଭାଇ ରାମ ଅଭିନୟ କରୁଛନ୍ତି, ମୁଁ ବାଲ୍ମୀକି ଅଭିନୟ କରୁଥିଲି। ତ ଆସିନାହାନ୍ତି ଯେହେତୁ ମୁଁ ଆଜି ରାମ ଅଭିନୟ କରୁଛି। ତ ମୁଁ ତ ବେଶୀ ବି ପ୍ରୋଗ୍ରାମ୍ କରିନି, ଆପଣମାନଙ୍କୁ ସଙ୍ଗାତ କହିଥିବେ 3-4ଟା ପେଣ୍ଡାଲ ମାତ୍ର ହେଇଛି ରାମ ଅଭିନୟ। ମାନେ ବହୁତ ଆପଣମାନେ ଜାଣିଥିବେ ଭଗବାନଙ୍କ ଅଭିନୟ କରିବା ତ କେତେ କଷ୍ଟ, ଆପଣମାନେ ଜାଣିଥିବେ। ତ ସେଟା ମୁଁ ତୁଲଉଛି, କାରଣ ଆପଣ ଜାଣିଥିବେ ସଙ୍ଗାତ ଆମର ବି ଲକ୍ଷ୍ମଣ ରୋଲ୍ କରୁଛନ୍ତି, ତାଙ୍କ ହାତରେ ରୋଲ୍ କରିବାଟା ମାନେ କେତେ କମ୍ଫର୍ଟେବୁଲ୍ ଲାଗେ, ସେଇଟା ବହୁତ କଷ୍ଟ ଇଏ। ସେଥିପାଇଁ ଆପଣମାନେ ସପୋର୍ଟ ଦିଅନ୍ତୁ, କାରଣ ସେମାନେ ଯାହାହେଲେ ବି ଆମଠୁ ମାନେ ବହୁତ ସିନିୟର, ତାଙ୍କଠୁ ଆମେ କିଛିଟା ଶିଖିଛୁ। ଆମେ ଯେତିକି ଜାଣିଛୁ ସେତିକି ହିଁ ଆପଣମାନଙ୍କୁ ଦେଖାଉଛୁ, ଅଧିକ ଅଧିକ ବି ଦେଖାଉନୁ। ତ ଆପଣମାନଙ୍କ ଭଲ ପାଇବା ଦରକାର। ସଙ୍ଗାତ କହିଲା ବେଳେ ଆପଣମାନେ ଭଲ ପାଇବା ଦେଲେ ଆମେ ଆଗକୁ ଆଗକୁ ଏମିତି ନିଶ୍ଚିନ୍ତ ଯିବୁ, ଆପଣମାନଙ୍କୁ ଅଧିକରୁ ଅଧିକ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖେଇବେ। ରାମଙ୍କ ଅଭିନୟରୁ ଆହୁରି ଭଲ ଭଲ ଅଭିନୟ ବି ସମସ୍ତେ କରିକି ଦେଖେଇବେ, କେବଳ ଆପଣମାନଙ୍କର ଭଲ ପାଇବା। ତ ଆପଣମାନେ ଯଦି ଭଲ ପାଉଛନ୍ତି ସଙ୍ଗାତଙ୍କ ଚ୍ୟାନେଲରେ ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରନ୍ତୁ ତ କେମିତି କ'ଣ ଲାଗୁଛି। ତ ଏତିକି ବା କ'ଣ କହିବି ଆଉ, ଆଜି ତ ଆମ ଲବକୁଶ ନାଟକ, କାଲି ବାଳିବଧ। ଲାଷ୍ଟରେ ଏତିକି କହିବି, ସଙ୍ଗାତ ଚ୍ୟାନେଲ ଯାତ୍ରା ତରଙ୍ଗ ଲୁଣିସାହି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ନମସ୍କାର।
ତ ସୁକୁଡ଼ି ଭାଇ ତ ଧୋବଣୀ ଅଭିନୟ କରୁଥିଲେ, ବର୍ତ୍ତମାନ ପୁରା ଷ୍ଟେଜ୍ ଘାଣ୍ଟିକି ଆସୁଛନ୍ତି ଆଉ ଦର୍ଶକମାନଙ୍କର ମୁହଁରେ ହସ ଫୁଟେଇକି ଆସୁଛନ୍ତି। ତ ତାପରେ କିଛି ଦୁଃଖ ସିନ୍ ଅଛି, ମନ୍ଥରା ସିନ୍ ଚାଲିଛି। ଆଉ ଇଏ ହେଉଛନ୍ତି ସେଇ ସୁକୁଡ଼ା ଭାଇ, ପୁରା କନକନ। ଦେଖନ୍ତୁ କେତେ ପ୍ରକାର କନକନ ହେଉଛନ୍ତି। ଆଉ ତ ଆପଣମାନଙ୍କୁ ବି କନକନ କରିଦେବେ ସେ ଯେଉଁ ଭଳିଆ ରଙ୍ଗ ଢଙ୍ଗ। ଦେଖନ୍ତୁ ପୁଣି କ'ଣ ଲଗେଇଲେଣି, ଦେଖନ୍ତୁ ଆପଣମାନଙ୍କର ପୁରା ଗେଲି ଝିଅ ଯାହା କରିପାରିବ। ଦେଖନ୍ତୁ ଆଜି ନାଟକ ଲବକୁଶ ଜନ୍ମ ସେଇ ବାଙ୍କିରେ ଚାଲିଛି। ତ ନାଟକରେ ବର୍ତ୍ତମାନ ଲବକୁଶ ଜନ୍ମ ସିନ୍ ଆଉ ଗୋଟିଏ ଟିକେ ପରେ ଅଛି ଆମର ଲବକୁଶ ଜନ୍ମ ହେବେ। ତ ଏ ସଖୀ, ସୁନ୍ଦର ସଖୀ ଆଗକୁ ତ ଲବକୁଶ ଅଭିନୟ କରିବେ। ଦେଖନ୍ତୁ ଆମର ଯାତ୍ରା ତରଙ୍ଗର ଛୋଟ କୁଶ ଆଉ ଆମର ଛୋଟ ଭାଇ ଗଣେଶ ଭାଇ, ଆପଣଙ୍କର ପ୍ରିୟ ଗେଲି ପୁଅ ଆଉ ଅତି ଚିଟ୍ ବୟ, ଆପଣମାନେ ତ ଜାଣିଛନ୍ତି। ସେଇ ଗଣେଶ ଭାଇ ସେ ଆଜି ଏଇ ଲବକୁଶ ଜନ୍ମ ନାଟକରେ କୁଶ ଅଭିନୟ କରୁଛନ୍ତି। ଆଉ ତ ଭଗବାନ କରନ୍ତୁ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ତାଙ୍କୁ ସଦା ସର୍ବଦା ସାହା ହୁଅନ୍ତୁ। ଆଉ କ'ଣ କହିବ ମାମୁଙ୍କ ଚ୍ୟାନେଲ୍ ଆଜି? ବଡ଼ ପାଟିରେ ଯାହା।
ଆମ ନାଟକ ବାଙ୍କିରେ ହେଉଛି, ଏବେ ଲବକୁଶ ଜନ୍ମ ହେଇଗଲାଣି। ଏତିକି କହି ମନୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।
ତ ଆଉ ଗୋଟେ ଛୋଟ ଦେଖନ୍ତୁ, ଏପଟେ ଲବ, ସେ ନିଜେ ନିଜେ ଚାଲିଛି, ତାର କାର୍ଯ୍ୟରେ ଅବହେଳା ନ କରି ବର୍ତ୍ତମାନ କାମ କରି ଚାଲିଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ତ ଦୁଇ ଜଣ ଯାକ ଆମର ଛୋଟ ଯାତ୍ରା ତରଙ୍ଗର ହିରୋ ଦୁଇଟା ଯାକ।
ପୁରା ରଡ଼ ମାର୍କାରେ ଡେଉଁଛନ୍ତି, ବହୁତ ବଢ଼ିଆ କରୁଛନ୍ତି ସବୁ ନାଟକରେ। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିଶ୍ଚୟ ତାଙ୍କୁ ଆଗକୁ ଆଗକୁ ନେବ। ଆଉ ସେ ଭଲ ପାଇବା, ସେ ଆଗ୍ରହ ଆପଣମାନେ ଦିଅନ୍ତୁ, ନିଶ୍ଚୟ ପିଲାମାନେ ଆମର ବହୁତ ଭଲ କରିବାକୁ ଚାହିଁବେ। ଦେଖନ୍ତୁ, ଆମ ଯାତ୍ରାରେ ହେଉଛନ୍ତି ଆମ ପୁଅ, ଦୁଇ ଜଣ ଯାକ ଲବକୁଶ। ଆପଣମାନେ ତ ଆମ ଚ୍ୟାନେଲ୍ ମାଧ୍ୟମରେ ଆମକୁ ଦେଖୁଛନ୍ତି, ଜାଣୁଛନ୍ତି ସବୁବେଳେ। ଆଉ ଆଜି ଯୋଡ଼ାକ ମୋ ପାଖରେ ଅଛନ୍ତି, ଆପଣମାନେ ଦେଖନ୍ତୁ। ଆଉ କ'ଣ କହିବ, ଆଜି ନାଟକ ଚାଲିଛି ବାଙ୍କିରେ ଆମର।
ଆଜି ତ ଆମ ବାଙ୍କିରେ ନାଟକ ଚାଲିଛି।
ତ ସୀତା ବର୍ତ୍ତମାନ ଆମର ଲବକୁଶ ଛୁଆ ଦୁଇଟିକୁ ଜନ୍ମ ଦେଇକି ଆସୁଛନ୍ତି ଗ୍ରୀନ୍ ରୁମ୍କୁ। ଦେଖନ୍ତୁ ବର୍ଷା। ଆଜି ତ ପ୍ରଥମ ଦିନ, କାଲି ଅଛି ଆମର ବାଳିବଧ ନାଟକ। ଆଉ ଏଠି ଆମେ ବାଳିବଧ ନାଟକ ପରିବେଷଣ କରିବୁ। ଆଉ ପରଦିନ ଆମ ନିଜ ଗ୍ରାମରେ ଆମର ନାଟକ ଅଛି, ରାମ ଜନ୍ମ ନାଟକଟି, ଆଉ ସେଇ ଶନି ଠାକୁରଙ୍କ ଠାରେ।
ମୋର କାମ ଅଛି ଟିକେ ପରଦିନ। ପରଦିନ ମୁଁ ଯିବି।
ନିଧି ସପନେ ଦେଖ।
ଆରେ ନାତି ଟୋକା ଦିଟା ଗଲେ କୁଆଡ଼େ? ଆଜି ତାଙ୍କୁ ତ ବିଦ୍ୟା ଶିଖା ଦିଆଯିବ। ଆରେ ଲବକୁଶ, ଲବକୁଶ!
ଆରମ୍ଭ ହଉଛି, ହରିବୋଲ ହୁଳହୁଳି ଶେଷ।
ଗୋଡ଼ ଛାଡ଼ିଯିବ ରହ। ଏତେ ହୁଳହୁଳି ପକଉଛୁ।
ହଁ, ଫୁଲେଟେ ପଡିଆରେ ଟିକେ କଣ ହସୁଛୁ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ପେଚା ଜଡ଼ି।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଆରେ ଲବକୁଶ, ହଁ, ତୁମେ ବିଦ୍ୟା ଶିକ୍ଷାରେ ଆଜି ଉତ୍ତୀର୍ଣ୍ଣ ହେଇଗଲ। ଆଉ କଣ ଶିଖିବା? ଅସ୍ତ୍ର ବିଦ୍ୟା ଶିଖିବା। ଅସ୍ତ୍ର ବିଦ୍ୟା ଶିଖିବା। ଅସ୍ତ୍ର ଆଣିଛ? ଅସ୍ତ୍ର ଆଣିନ? ଆଉ କେମିତି ଅସ୍ତ୍ର ବିଦ୍ୟା ଶିଖିବା? ଆଉ ଗୋଟେ କାମ କର, ଆଉ ମୁଁ ଏଠି ଅପେକ୍ଷା କରିଛି, ତୁମେ ଆଶ୍ରମକୁ ଯାଅ, ଅସ୍ତ୍ର ନେଇ ଆସ। ଶୀଘ୍ର ଆସିବ। ଲବକୁଶ! ଆରେ କଣ କେଡ଼େ ଗଲ, କେଡ଼େ ବେଗି ଆସିଲ କିରେ? ଦୌଡ଼ିକି ଆସିଲ? ହଁ, ଅସ୍ତ୍ର ଆଣିଛ? ଅସ୍ତ୍ର ଧରିଛ? ଆରେ ଅସ୍ତ୍ର କଣ ସେମିତି କଣ ଧରିଛ? ଅସ୍ତ୍ର କଣ ସେମିତି ଧରାଯାଏ? ଅସ୍ତ୍ର ସେମିତି ଧରାଯାଏ? ଦେଖ ଦେଖ ଦେଖ, ଏଟା ତୁ ଧରେ, ଧରେ, ଏଟା ତୁ ଧରେ, ମୁଁ ଅସ୍ତ୍ର କେମିତି ଧରାଯାଏ ମତେ ଦଉଛି। ହଁ, ଧରିଲୁ? ଦେଖ, ହାତରେ ଏମିତି ଅସ୍ତ୍ର ଧରାଯାଏ। ହଁ, ଧରିଲେ ଅସ୍ତ୍ର। ଅସ୍ତ୍ର ଚାଳନା କରିବା। ଆସ, ତୁ ବସିକି ଦେଖେ, ବସିକି ଦେଖେ। ହଁ, ଆସ ଆସ ଆସ। ଆରେ ଏଟା କେଡ଼େ ବଡ଼ କିରେ? ମୁଁ ପାରିବି ତା ସାଥିରେ? ତୁ ପାରିବୁ? ହଁ, ମୁଁ ହାରିଗଲି। ଆଉ ତୁ ପାରିବୁ ଟି? କେମିତି ଜିତିବୁ ତାକୁ ହରେଇବୁ, ହେଲା? ମୁଁ ବସିକି ଦେଖୁଛି, ତମେ ଦି ଜଣ ଅସ୍ତ୍ର ଚାଳନା କର। ହଁ, ଉଠ।